2 ନମ୍ବର I, 2 number I ପିଲେ କ'ଣ କହିଛି ନା ଗୋଟେ ଆୟତକ୍ଷେତ୍ର କହିଛି ତାର ଏ ବି ଆଉ ବି ସିର ଅନୁପାତ ଦେଇଛି 4 ଆଉ 5, 4:5 ଦେଇଛି। ଅନୁପାତ ଦେଇଥିଲେ ଆମେ ତା ସହିତ ଏକ୍ସ ଗୁଣିକି ପିଲେ ନେବା। ତ ମନେକର ଏ ବି ହେଲା 4x, ଏ ବି ସି ହେଲା 5x। ଏ ବିକି ନେବା 4x, ବି ସିକି ନେବା 5x, କାହିଁକିନା ତାଙ୍କ ଅନୁପାତ ଦେଇଛି 4:5। ତ ଏ ବି ହେଲା 4x, B C ହେଲା 5x। ହେଲା ପରେ ସେ ଆଉ ଗୋଟେ ବି କହିଛି ନା ଏ ବି ସି ମାଇନସ୍ ଏ ବି ହେଲା 20 ବୋଲି ବି କହିଛି। ଦେଖ, ଆୟତକ୍ଷେତ୍ର ଚିତ୍ର କରିବ ତ ପରିମିତିରେ ପ୍ରଥମେ ଚିତ୍ର କରିବ, କଲେ ଜାଣିପାରିବ। ତ ଚିତ୍ର କଲ, ଏ ବିକି ନେଲ 4x, ବି ସିକୁ ନେଲ 5x, ମାନେ ଦୈର୍ଘ୍ୟ 5x, ପ୍ରସ୍ଥ ହେଲା 4x। 5x 4x ନେଲା ପରେ ସେ କ'ଣ କହିଛି ନା ବି ସି ମାଇନସ୍ ଏ ବି ପିଲେ 20। ବି ସି କେତେ ନା 5x, ଏ ବି କେତେ 4x। ଦେଖ, 5x ରୁ 4x ଗଲେ 20, ତାହେଲେ 5x ରୁ 4x ଗଲେ ଏକ୍ସ, ଏକ୍ସ ହେଲା 20 ପିଲେ ଏଠି ଏକ୍ସର ମୂଲ୍ୟ 20 ବାହାରିଗଲା। ସେ ପଚାରିଛି ଏ ବି ସି ଡି ଆୟତକ୍ଷେତ୍ରର ପରିସୀମା। ପିଲେ, ଏ ବି ସି ଡି ଆୟତକ୍ଷେତ୍ରର ପରିସୀମା କ'ଣ ଫର୍ମୁଲା? ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ କେତେ ନା 5x, ପ୍ରସ୍ଥ କେତେ ନା 4x। ତ ଦେଖ, 2 ଗୁଣନ 5x plus 4x, ପିଲେ 5x ରେ 4x ମିଶିଲେ 9x, ତ 2 ଗୁଣନ 9x। ପିଲେ 2 ଗୁଣନ 9, ଏକ୍ସର ମୂଲ୍ୟ 20, ତ 2 ଗୁଣନ 9 ଗୁଣନ 20 ସମାନେ 9 ଦୁଗୁଣେ 18, 18 20 360 ବର୍ଗ ମିଟର ପିଲେ। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା 360 ବର୍ଗ ମିଟର। ଜାଣିପାରିଲ? ଅନୁପାତ ଦେଇଥିଲା, ତେଣୁ ଆମେ 4x 5x ନେଲେ। ଫେଡ଼ାଣ ଦେଇଥିଲା, ଏକ୍ସ ବାହାରିଲା 20। ତାପରେ ପରିସୀମା ପଚାରିଥିଲା, ଆୟତକ୍ଷେତ୍ର ଯେହେତୁ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକେଇଲେ 2 ନମ୍ବର I complete. ତ ଯିବା 2 ନମ୍ବର ଡବଲ ଆଇକୁ। ପିଲେ, 2 ନମ୍ବର ଡବଲ I କ'ଣ କହିଛି ନା 2 ନମ୍ବର ଡବଲ I କହିଛି ଗୋଟିଏ ବର୍ଗକ୍ଷେତ୍ରର ବାହୁକୁ 4 ମିଟର ବଢ଼ାଇଲେ ତାର କ୍ଷେତ୍ରଫଳ 60 ବଢ଼ିଯାଏ। ତ ୟାର କ୍ଷେତ୍ରଫଳଟା କେତେ ନା ଏଥିରେ ଯଦି ଆମେ 60 ମିଶାଇବା ତ ୟାର କ୍ଷେତ୍ରଫଳ ହେବ ପିଲେ। ତ ଆଗ ଆମର କାମ ହେଲା ୟାର କ୍ଷେତ୍ରଫଳ ବାହାର କରିବା, ସେଥିରେ 60 ମିଶାଇବା ସମାନ ୟାର କ୍ଷେତ୍ରଫଳ। ବୁଝିପାରୁଛ କୋଶ୍ଚିନ୍? ତ ସେ କହିଛି ବର୍ଗକ୍ଷେତ୍ରର ବାହୁରେ 4 ବଢ଼େଇ ଦେଲେ ତାର ବର୍ଗ କ୍ଷେତ୍ରଫଳ ବି 60 ବଢ଼ିଯିବ। ଏଇଠି ଇଏ ସାନ ଇଏ ବଡ଼, ଏଥିରେ 4 ବଢ଼ିଯାଇଛି ମାନେ କ୍ଷେତ୍ରଫଳ କେତେ ବଢ଼ୁଛି? 60 ବଢ଼ୁଛି, ହେଲା କି? ତ ତାହେଲେ ମନେକର ଏଇ ବର୍ଗକ୍ଷେତ୍ର, ମନେକର ପ୍ରଥମ ବର୍ଗକ୍ଷେତ୍ରର ବାହୁ କେତେ? ଏ। ତାହେଲେ ୟାର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର, ତେଣୁ ଏ ସ୍କୋୟାର। ଆଉ ୟାର ବାହୁ କେତେ ହେଲା? 4 ମିଟର ବଢ଼ିବ, ତାମାନେ ଏ ପ୍ଲସ୍ 4। ବାହୁ ହେଲା ପିଲେ ଏ ପ୍ଲସ୍ 4। ଯଦି ବାହୁ ହେଲା ଏ ପ୍ଲସ୍ 4 ଦେଖ, ତାହେଲେ କ୍ଷେତ୍ରଫଳ ହେବ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର, କାହିଁକି ନା ବାହୁର ସ୍କୋୟାର ଫର୍ମୁଲା। ତ କ୍ଷେତ୍ରଫଳ ହେଲା ୟାର ଏ ପ୍ଲସ୍ 4ର ସ୍କୋୟାର, ୟାର ହେଲା ଏ ପ୍ଲସ୍ 4ର ହୋଲ୍ ସ୍କୋୟାର। କିନ୍ତୁ ପ୍ରଶ୍ନାନୁସାରେ କ'ଣ କହିଛି? ଏଇଟା ୟାଠାରୁ 60 ଅଧିକା, ତେଣୁ ମୁଁ କ'ଣ କଲି? ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ସମାନ ଏ ସ୍କୋୟାର ପ୍ଲସ୍ 60, କାହିଁକି ନା ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ 60 ଅଧିକା। ଇଏ ବଡ଼ ନା, ବଡ଼ର କ୍ଷେତ୍ରଫଳଟା ବଡ଼ ହେବ କାଠୁ? ସାନଠୁ କେତେ ଅଧିକା? 60 ଅଧିକା। ତେଣୁ ଏ ପ୍ଲସ୍ 4ର ହୋଲ୍ ସ୍କୋୟାର ସମାନ ଏ ସ୍କୋୟାର ପ୍ଲସ୍ 60। ଏତିକି କଲି। ଏଥିରୁ ଦେଖ, ବର୍ତ୍ତମାନ ୟାକୁ ଏ ପ୍ଲସ୍ ବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus B square plus 2 A B। ଦେଖ, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ହେଲା 4 square 16 plus 2 A B, 2 A B ହେଲା 8 ଏ। ଦେଖ, ଏ ସ୍କୋୟାର ପ୍ଲସ୍ 16 ପ୍ଲସ୍ 8 ଏ ହେଲା ଏ ସ୍କୋୟାର ପ୍ଲସ୍ 60, ଏ ସ୍କୋୟାର ପ୍ଲସ୍ 60। ତ ଦେଖ, ବର୍ତ୍ତମାନ 60ଟାକୁ ସେପଟେ ରଖିବି, ଏ ସ୍କୋୟାରଟାକୁ ଏପଟକୁ ଆଣିବି। କ'ଣ ହେଇଗଲା? ଏ ସ୍କୋୟାର ପ୍ଲସ୍ 16 plus 8 A minus A square ସମାନ 60। ପ୍ଲସ୍ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, ରହିଲା 16 ପ୍ଲସ୍ 8 ଏ ସମାନ 60। ଆମର କ'ଣ ବାହାର କରିବାର ଅଛି? ଏ ବାହାର କରିବାର ଅଛି। ତେଣୁ 8 ଏକୁ ରଖିଲି, 16କୁ ସେପଟକୁ ନେଲି। 16 ମାଇନସ୍ 60 ମାଇନସ୍ 16 ହେଲା 44। ଦେଖ, 8 ଏ ଯଦି 44 ବାହାରିଲା, ଏଟା କ'ଣ ବାହାରିବ? 44 ବାଇ 8। ଆକୁ 2ରେ କାଟିଲେ 22 ବାଇ 4, 2ରେ କାଟିଲେ 11 ବାଇ 2, 11 ବାଇ 2 ହେଲା 5.5। ତାହେଲେ ବାହୁ କେତେ ବାହାରିଲା ପିଲେ? ଏ। ବର୍ତ୍ତମାନ ଏ ବାହାରିଗଲା 5.5। ଏଇଟା କାହାର ନା ପ୍ରଥମ ବର୍ଗକ୍ଷେତ୍ରର ବାହୁ। ତ ତେଣୁ ଆମକୁ ପ୍ରଥମ ବର୍ଗକ୍ଷେତ୍ରର ବାହୁ ପଚାରିଥିଲା, ଯେଉଁଟା ହେଲା 5.5। ବୁଝିହେଲା 2 ନମ୍ବର ଡବଲ I? ଏବେ ଯିବା 2 ନମ୍ବର ଟ୍ରିପଲ୍ ଆଇକୁ। ପିଲେ, 2 ନମ୍ବର ଟ୍ରିପଲ୍ I କହିଛି ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଇଦେଇଛି 8 ଆଉ ସମାନ ବାହୁ ଦେଇଦେଇଛି 5। ଦେଖ, ଭୂମି ଦେଇଦେଇଛି 8, ସମାନ ବାହୁ ଦେଇଛି 5, ପରିସୀମା ଦେଇଛି 18। ଆମେ ଜାଣିଛୁ ପରିସୀମା ମାନେ ତିନିଟା ବାହୁ ମିଶିଲେ। ଦେଖ, ସମାନ ବାହୁ ମାନେ ୟାର ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ, ତେଣୁ ଏଇଟା 5 ମାନେ ଏଇଟା 5, ଏଇଟା ଦେଲା 8। ପରିସୀମା ଦେଖ, 8 5 13, 5 18 ହେଉଛି। ତ ବାସ୍, ପଚାରିଛି କ୍ଷେତ୍ରଫଳ। ପିଲେ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆମକୁ ତ ଭୂମି ଦେଇଛି କିନ୍ତୁ ଉଚ୍ଚତାଟା ଦେଇନି, ଉଚ୍ଚତା ଦେଇନି। ତ ମନେ ପକା, ଅଷ୍ଟମର ପରିମିତିରେ ପଢ଼ିଥିଲ ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ପିଲେ, ସମାନ ବାହୁ କେତେ? 5। ତ 5ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ମାନେ କେତେ? ଭୂମିର ଅଧା, 8 ଅଧା କେତେ? 4। ତ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର ବା 25 ମାଇନସ୍ 16ର ରୁଟ୍ ଓଭର ବା 9ର ରୁଟ୍ ଓଭର ସମାନ 3। ଦେଖ, ଉଚ୍ଚତା ବାହାରିଗଲା 3, ଉଚ୍ଚତା ବାହାରିଗଲା 3, ଏଇଟା ଦେଇଛି 8। ତାହେଲେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ 8 ଗୁଣନ 3। ଦେଖ, ହାଫ୍ ଗୁଣନ 8 ଗୁଣନ 3 କଲେ 2କୁ 8 କଟିଲେ 4, ତ 4 ତିରିକି 12 ବର୍ଗ ସେଣ୍ଟିମିଟର ବାହାରିଲା। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 12 ବର୍ଗ ସେଣ୍ଟିମିଟର। ଏବେ ଯିବା 3 ନମ୍ବରକୁ। ପିଲେ, 3 ନମ୍ବର କୋଶ୍ଚିନ୍ଟା ବି ଧ୍ୟାନ ଦେଇ ପଢ଼, ବହୁତ ସହଜ। 3 ନମ୍ବର କହିଛି ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ତାର ଅଧା। କିନ୍ତୁ ବର୍ଗକ୍ଷେତ୍ରର ବାହୁ ସେ ଦେଇନି, ପଚାରିଛି ବର୍ଗକ୍ଷେତ୍ରର ବାହୁ ପଚାରିଛି ମାନେ। ତାପରେ କହିଛି ଆୟତକ୍ଷେତ୍ରର ବାହୁଟା ହେବ ବର୍ଗକ୍ଷେତ୍ରର ବାହୁଠାରୁ ଗୋଟେ ବାର ଅଧିକା, ଗୋଟେ ହେଲା ବାର କମ୍। ତମେ ଚିତ୍ର ଦେଖ, ବୁଝିପାରିବ। ସେ କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଅଧା। ତ ବର୍ଗକ୍ଷେତ୍ରର ବାହୁ ଯଦି ଆମେ ଏ ନେବା, ମନେ ବାହୁ ଦେଇନି, ଆମେ ଯାହା ନ ଦେଇଛି ତା ପାଇଁ ଏକ୍ସ ଯାହା ନେଇପାରିବା। ତ ବର୍ଗକ୍ଷେତ୍ରର ବାହୁ ଯଦି ଏ, ତାହେଲେ ତାର କ୍ଷେତ୍ରଫଳ କେତେ? ବାହୁର ସ୍କୋୟାର, ଏ ସ୍କୋୟାର। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବର୍ଗକ୍ଷେତ୍ରର ଅଧା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଏ ସ୍କୋୟାର, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ସ୍କୋୟାର ବାଇ ଟୁ, କାହିଁକିନା ୟାର ଅଧା। ଦେଖ, ୟାର କ୍ଷେତ୍ରଫଳ ହେଲା ୟାର ଅଧା। ତାପରେ କହିଛି କ'ଣ ନା ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର, ଆୟତକ୍ଷେତ୍ରର ଯେଉଁ ବାହୁଟା ବର୍ଗକ୍ଷେତ୍ରର ବାହୁଠାରୁ ଗୋଟେ ହେଲା 12 ଅଧିକା, ଗୋଟେ 12 କମ୍। ଯେହେତୁ ବର୍ଗକ୍ଷେତ୍ରର ବାହୁ ଆମକୁ ମିଳୁଛି ଏ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏ ପ୍ଲସ୍ 12, ପ୍ରସ୍ଥ ହେଲା ଏ ମାଇନସ୍ 12। ବର୍ତ୍ତମାନ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ମିଳିଲା, ପ୍ରସ୍ଥ ମିଳିଲା, କ୍ଷେତ୍ରଫଳ ମିଳିଲା। ତାହେଲେ ଆମେ ଏଥିରୁ ଏ ବାହାର କରିପାରିବା। ଦେଖ କେମିତି ବାହାରିଛୁ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା କ୍ଷେତ୍ରଫଳ। ତେଣୁ ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12 ହେଲା କ୍ଷେତ୍ରଫଳ ହେଲା ଏ ସ୍କୋୟାର ବାଇ ଟୁ। ଦେଖ, ଏଇଟା ଏ ପ୍ଲସ୍ ବି ଏ ମାଇନସ୍ ବିର ଫର୍ମୁଲା ପକାଇଲେ କ'ଣ ହେବ? ଏ ସ୍କୋୟାର ମାଇନସ୍ ବିର square, A square minus B square ସମାନ A square by two. A square minus ଏଇ ଯେଉଁ ଦେଖ, ଏଠି ଦୁଇଟା ହରଣ ହେଇଛି, ଏପଟକୁ ଗଲେ ଗୁଣନ ହେବ, ତେଣୁ ଦୁଇଟା ଏପଟକୁ ଆଣିଲି। ଦେଖ, ଦୁଇ two whole into A square minus 12ର square ସମାନ ଏ ସ୍କୋୟାର। ଦେଖ, two whole into A square, 12 square କେତେ? 144। Two whole into A square minus 144 ସମାନ ଏ ସ୍କୋୟାର। ବର୍ତ୍ତମାନ ଏଇ ଦୁଇଟା ଏଥିରେ ବି ଗୁଣା ହେବ, ଏଥିରେ ବି ଗୁଣା ହେବ। ଏଇ ଦୁଇକୁ ଏଥିରେ ଗୁଣିଲେ କେତେ? ଟୁ ଏ ସ୍କୋୟାର। ଦୁଇକୁ ଏଥିରେ ଗୁଣିଲେ ମାଇନସ୍ 288, 144 ଦୁଗୁଣେ 288। ତ ୟା ପରେ କ'ଣ ହେବ? ଟୁ ଏ ସ୍କୋୟାର ମାଇନସ୍ 288 ସମାନ ଏ ସ୍କୋୟାର। ଦେଖ, ଟୁ ଏ ସ୍କୋୟାର ମାଇନସ୍ 288 ସମାନ ଏ ସ୍କୋୟାର। ବର୍ତ୍ତମାନ ଆମେ 288 ସେପଟକୁ ନେବା, ଏ ସ୍କୋୟାରକୁ ଏପଟକୁ ଆଣିବା। Two A square minus A square ହେଲା 288। ତାହେଲେ ଟୁ ଏ ସ୍କୋୟାର ଏ ସ୍କୋୟାର ଗଲେ କେତେ? ଏ ସ୍କୋୟାର ହେଲା 288। ପିଲେ ଦେଖ, ଏ ସ୍କୋୟାର 288 ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ନା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି 288, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ୟାର ଅଧା। ତ ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ଯଦି 288, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଏ ସ୍କୋୟାର ବାଇ ଟୁ। 288 ବାଇ ଟୁ ହେଲା 144। ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ସେଣ୍ଟିମିଟର। ବୁଝିହେଲା ପିଲେ? 3 ନମ୍ବର ତୁମର କାମ ହେଲା ପିଲେ, ଆଜି କ'ଣ କରିବ ନା 1 ନମ୍ବରଠୁ 3 ନମ୍ବର ଯାଏଁ ମୋତେ କରିକିରି ଦେବ। ମୁଁ ଯେତକ ପଢ଼େଇଲି 1 ନମ୍ବରରୁ 3 ନମ୍ବର ଯାଏଁ ଆଉ ଥରେ ଖାତାରେ କରିବ, ବର୍ତ୍ତମାନ କରିବ। ତାପରେ କାମ ହେଲା ପିଲେ ଫର୍ମୁଲା। ଯେତକ ଫର୍ମୁଲା ପ୍ରଥମରୁ ପ୍ରଥମ ୟା ପୂର୍ବ ଭିଡ଼ିଓରେ ଯେତକ ଫର୍ମୁଲା ପ୍ରଥମରୁ ପଢ଼େଇଥିଲି, ସେତକ ଫର୍ମୁଲାକୁ ଦୁଇଥର ନାଖା ଘୋଷିଥିବ, ଘୋଷିକି ଦୁଇଥର ନାଖା ଲେଖିବ ସେତକ ଫର୍ମୁଲା। ସେତକ ଫର୍ମୁଲା ସହିତ ଏଇନା ଗୋଟେ ଫର୍ମୁଲା ପିଲେ ପଚାରିଲି, ଯେଉଁ ପଢ଼େଇଲି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ବାହାରିବା ଫର୍ମୁଲା କ'ଣ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତ ଏଇତକ ଫର୍ମୁଲାକୁ ଦୁଇ ଦୁଇ ଘୋଷିକିରି ଦୁଇ ଦୁଇ ଥର ନାଖା ଲେଖିକି ମୋତେ ଆଗ ପଠା। ଫର୍ମୁଲା ସାର୍ କହିଛନ୍ତି, ଦଶମ ପିଲାଙ୍କୁ ବି ସେଇଆ କୁହାହେଇଛି, ତୁମେ ବି ଫର୍ମୁଲା ଘୋଷିକି ଘୋଷ, ଦୁଇଥର ନାଖା ଲେଖିକି ଦିଅ। ଗୋଟେ ଫର୍ମୁଲାକୁ ଦୁଇଥର ନାଖା ଲେଖିକି ଦିଅ। ତାପରେ 1 ନମ୍ବରଠୁ ଆଜିର ହୋମୱାର୍କ ହେଲା 1 ନମ୍ବରଠୁ 3 ନମ୍ବର ଯାଏଁ କରିବ ଆଉ ସୂତ୍ର ତାକୁ ଘୋଷିକି ଦେବ। ପିଲେ ପ୍ରାୟ ପିଲା ଠକୁଛ, ଦଉନ ହେଲା।